ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଉ ବହୁତ ଦିନ ପରେ ଫେରେ ଗୋଟେ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଚାଲନ୍ତୁ, ଆଜି ବର୍ତ୍ତମାନ ସମୟ ହେଲାଣି 4:30। ଆଉ ବର୍ତ୍ତମାନ ଆମେ ବାହାରିଛୁ ଟିକେ ତୋଷାଳି ବୁଲିବା ପାଇଁ। ଚାଲନ୍ତୁ ଯିବା, ଦେଖିବା ଆଉ ଭୁବନେଶ୍ୱରରେ କେମିତି ଏଇ ଶୀତୁଆ ପାଗରେ କେମିତି ତୋଷାଳି ମେଳାର ମଜା ଟିକେ ଆଜି ଏନ୍ଜୟ କରିବା ଆସିବା। ଚାଲନ୍ତୁ, ମୋ ସାଙ୍ଗରେ ଆପଣମାନେ ବି ମେଳା ଦେଖିବେ ଆଉ ଏନ୍ଜୟ କରିବେ। ଭଲ ଲାଗୁନି କଣ? ଏମିତି ଭଲ ଲାଗୁନି? ସେଇପଟେ ଯିବା ଚାଲେ। ଆମେ ଏବେ ଆସିକି ପହଞ୍ଚି ଯାଇଛୁ ତୋଷାଳି ମେଳାରେ। ଦେଖ କେତେ ସୁନ୍ଦର। ଏଗୁଡ଼ା ଆମେ କରିନଥିଲେ, ସେ ଆମର ଆହୁରି ବେଟର ହେଇଥିଲା।
ତୋଷାଳି ହେଉଛି ଓଡ଼ିଶାର ବିଗେଷ୍ଟ ମେଳା, ଯେଉଁଠି ଆମ ହସ୍ତତନ୍ତ୍ର କଳାର ପ୍ରଦର୍ଶନ କରାଯାଏ। ଆଉ ବର୍ଷ ସାରା କରି ରଖିଥିବା କିଛି କଳା ଆଣି ଏଠି ପ୍ରଦର୍ଶନୀରେ ଦେଖାନ୍ତି ଲୋକମାନଙ୍କୁ। ଆଉ ଲୋକମାନେ ମଧ୍ୟ ଅପେକ୍ଷା କରିଥାନ୍ତି, କେବେ ମେଳାଟିଏ ପଡ଼ିବ, ଘରକୁ ସୁନ୍ଦର କରିବା ପାଇଁ, ଘରକୁ ସଜାଇବା ପାଇଁ କିଛି ଜିନିଷ ଆଣିବି। ଆଉ ଏଠି ଏଇ ମେଳାରେ ସବୁ ପ୍ରକାର ଜିନିଷ ମିଳେ। ଆପଣମାନେ ଯେଉଁ ପ୍ରକାର ଜିନିଷ ଖୋଜିବେ, ତାହା ଏଠି ପାଇବେ। ଆଉ ସିଏ ଆମର ଲୁହାର ହଉ କି ମାଟିର ହଉ କି କାଠର ହଉ କି ମାନେ ପେପରରେ ହଉ, ଯେଉଁ ପ୍ରକାର ଜିନିଷରେ ମାନେ ଆପଣମାନେ ଖୋଜିବେ ପାଇବେ। ପଥରରେ ହଉ କି ସେ କେଉଁଥିରେ ହଉ, ଯାହା ବି ଆପଣ ଖୋଜିବେ ପାଇବେ। ଆଉ କପଡ଼ା ପ୍ରକାରରେ ଯେଉଁ ପ୍ରକାର କପଡ଼ା ମଧ୍ୟ ପାଇବେ, ଇମିଟେସନ୍ ଆଇଟମ୍ ଉପରେ ବି ପାଇବେ, ସବୁ ପ୍ରକାର। ମାନେ ବଡ଼ ମେଳା, ମାନେ ସତରେ ଇଏ ବଡ଼ ମେଳା। ବହୁତ ସୁନ୍ଦର ସୁନ୍ଦର ଜିନିଷ ଏଠି ପ୍ରଦର୍ଶନୀ ପଡ଼ିଆରେ ପଡ଼ିଛି। ଆଉ ସରି ଫ୍ରେଣ୍ଡସ୍, ପ୍ରଦର୍ଶନୀ ପଡ଼ିଆ ନାହିଁ, ଏଇଟା ହେଉଛି ଜନତା ମଇଦାନରେ ଆମର ପଡ଼ିଛି, ଭୁବନେଶ୍ୱରର ଜନତା ମଇଦାନରେ, ଯେଉଁଟାକି ଆମର ପ୍ରତିବର୍ଷ ଏଇଟା ପଡ଼େ ଡିସେମ୍ବର ମାସ, ନହେଲେ କେଉଁ ବର୍ଷ କେଉଁ ଟାଇମ୍ରେ ପଡ଼େ। ଏଇ ବର୍ଷ ଜଲ୍ଦି ପଡ଼ିଛି, ଆର ବର୍ଷ ବୋଧେ ଲେଟ୍ରେ ପଡ଼ିଥିଲା। ଏମିତି ହେଇକି ପଡ଼େ। ଏଠି ବହୁତ ପ୍ରକାର ଜିନିଷ ମିଳେ। ଆଉ ଏତେ ସୂକ୍ଷ୍ମ କାରୁକାର୍ଯ୍ୟ ସେମାନଙ୍କର, ସେମାନଙ୍କ କାରୁକାର୍ଯ୍ୟକୁ ଦେଖି ମୁଁ ସେଲ୍ୟୁଟ୍ ମାରେ। ମୁଁ ଯେଉଁଠି ଏଇଠି ଦେଖୁଛି ଗୋଟେ ଚପଲ, ଏଇ ଚପଲ ଏତେ ସୁନ୍ଦର ହେଇଥିଲା ଫ୍ରେଣ୍ଡସ୍, ବିଶ୍ୱାସ କରିବେନି, ମୁଁ ଏଇ ଚପଲଟିକୁ କିଣିବାକୁ ବହୁତ ମନ କରିଥିଲି, କିନ୍ତୁ କିଣିପାରିନଥିଲି। ଆଉ ଏମିତି ହିଁ କିଛି ତାଙ୍କ ପରିଶ୍ରମକୁ ଦେଖି ମୁଁ ସେଲ୍ୟୁଟ୍ ମାରିକି, ମାନେ ସେଲ୍ୟୁଟ୍ ମାରୁଛି ମୁଁ ସେମାନଙ୍କ କାରୁକାର୍ଯ୍ୟକୁ। ଏତେ ସୂକ୍ଷ୍ମ କାରୁକାର୍ଯ୍ୟ ଏତେ ସୁନ୍ଦର ଭାବରେ ସେମାନେ କରିଛନ୍ତି। ଆଉ ମୋ ଭିଡ଼ିଓଟି ଯେଉଁମାନେ ବି ଦେଖୁଛନ୍ତି, ଯଦି ଆପଣଙ୍କୁ ଭଲ ଲାଗୁଥିବ ତୋଷାଳି ମେଳା ବୁଲିବା, ତାହେଲେ ଚ୍ୟାନେଲକୁ ଗୋଟେ ଲାଇକ୍ କରିଦେବେ। ଆଉ ଯେଉଁମାନେ ବି ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ବି କରିଦେବେ, ପାଖରେ ଥିବା ବେଲ୍ ବଟନ୍ଟାକୁ ଦବାଇ ଦେବେ, ତାହେଲେ ଭିଡ଼ିଓର ନ୍ୟୁ ନ୍ୟୁ ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହଞ୍ଚିଯିବ। ଆଉ ଏମିତି ହିଁ ମୂଳା ମାନେ ମେଳା ବୁଲାବୁଲି କରି ମୁଁ ଆସିଗଲି। ଆଉ ଆସିଗଲା ପରେ ବର୍ତ୍ତମାନ ବାହାରକୁ ତ ମୁଁ ଆସିଗଲି, କିନ୍ତୁ ଯେଉଁମାନେ ଭୁବନେଶ୍ୱର ଅଛନ୍ତି, ଯଦି ମେଳା ଦେଖିନାହାନ୍ତି ନା, ତାହେଲେ ନିହାତି ଯାଇକି ମେଳା ଟିକେ ବୁଲନ୍ତୁ। ଆଉ ପିଲାମାନଙ୍କର ଏକ୍ସମାସ୍ ଛୁଟି ହେଇଯାଇଛି, ସେମାନଙ୍କୁ ବି ଟିକେ ନେଇକି ବୁଲାନ୍ତୁ। ପିଲାମାନେ ବି ମନ ଖୁସି ହେବ ଆଉ ଆପଣମାନେ ମଧ୍ୟ ବୁଲିକି ମେଳା ଏନ୍ଜୟ କରିବେ। ଏହା କହି ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ରହୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।
ବର୍ତ୍ତମାନ ବାହାରି ଗଲୁ ବାହାରକୁ, ବୁଲାବୁଲି ସବୁ ସରିଲା ଆଉ।
ଗୋଟେ କଟଲେଟ୍ ଦେବେ, ଗୋଟେ ପ୍ଲେଟ୍ କଟଲେଟ୍, ଖାଲି ଖାଲି କଟଲେଟ୍ ଦେବେ।
ବର୍ତ୍ତମାନ ବୁଲାବୁଲି ସବୁ ସରି, ସାନ୍ତା ସହିତ କି ଏନ୍ଜୟ କରି ବାହାରିଗଲୁ ଆମେ ଘରକୁ। ବର୍ତ୍ତମାନ ଅଟୋ ବୁକିଂ ହେବ ଆଉ ବୁକିଂ ହେଲା ପରେ ଘରକୁ ଯିବୁ। ବାହାରର ଦୃଶ୍ୟ ଦେଖିଦିଅ ଟିକେ। ହଉ ଫ୍ରେଣ୍ଡସ୍, ବର୍ତ୍ତମାନ ଆସିକି ପହଞ୍ଚିଗଲୁ। ଆଉ ରାତିରେ ବର୍ତ୍ତମାନ କ'ଣ ରୋଷେଇବାସି ହେବ? ଆଣିଛି, ଏହାକୁ ଖାଉଛି।
ଖାନା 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 ଖାନା, ରାଗ ଅଛି।
ଲଙ୍କାଟା।
ଆଉ।
ଟିକେ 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 ମିଠା ଯାହା ଖାଇକି ତାପରେ ରାଗ ଖୁଆଇଦେଲା ମୋତେ। ମଥୁରା କେକ୍ ଖୁଆଇଥିଲି, ମିଠା ଲଙ୍କାଟା। ରାତିରେ ଦେଖିବେ କ'ଣ ରୋଷେଇବାସ କରିବା। ଆଜି ସକାଳେ ତ ବହୁତ ବଢ଼ିଆ ସେ ଧୁମଧାମରେ ରୋଷେଇ ହେଇଥିଲା।
ସାନ୍ଟା ଦେଲା ଚକୋଲେଟ୍।
ଆଉ ସାନ୍ଟା ଦେଇଛି ତାକୁ ଚକୋଲେଟ୍। ଦେଖା ଦେଖା, ସାନ୍ଟାର ଚକୋଲେଟ୍ ଦେଖା। ସକାଳେ ଡାଲମା, ଭାତ, ଆମ୍ବୁଲ ରାଇ, କ୍ଷୀରି ସବୁ ଆଜି ହେଇଯାଇଛି। ଆଉ ରାତିରେ ମୋର କିଛି ରୋଷେଇ ନାହିଁ, ରୁଟି ଖାଲି ହେବ, ସରିଲା। ହଉ ଫ୍ରେଣ୍ଡସ୍, ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। Bye bye. ଆଉ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ଦବେଇ ଦେବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ ବାଏ।